ଜୁହାର, ଡେମୋକ୍ରେଟିକ୍ ପାୱାରକେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ସରକାର କହୁଛନ୍ ମା କେ ସମ୍ମାନ, ନାରୀ କେ ସମ୍ମାନ, ମୋଦି ଆଜ୍ଞା ବି କହୁଛନ୍। ହେଲେ କାଏଁ ଦୋଷ କରିଥିଲେ ଏଇ ମା ଜଣକ? ତାଙ୍କର ସ୍ୱାମୀ ଛାଡ଼ିଗଲା ପରେ 3 ବରଷର ଛୁଆ, 9 ମାସର ଗର୍ଭବତୀ ଅଛନ୍ ସେ। ରହିବାର୍ ଲାଗି ଘର ନାଇଁ, ଚଲବାର୍ ଲାଗି ବି ବେସା ନାଇଁ। କାଣା କରବେ ଚଲବେ ଚିନ୍ତା କଲା ବେଲକେ କେତେ ଦୁଃଖେ ରହୁଛନ୍ ସେ ଏକା ଜାଣିପାରୁଥିବେ। ସରକାର ଫିର ବି ନୀରବ ଦ୍ରଷ୍ଟା ସାଜିଛନ୍। ଆଜ୍ଞା ହଁ, ଆମେ କହୁଛୁ ସୁନିତା ତପନଙ୍କର କଥା। ଝାରସୁଗୁଡ଼ାର ଜଣେ ଯୁବକକେ ଭଲ ପାଇକରି ବିହା ହେଲା ପରେ ସେ କେନ ବି ନି ଜାନି ଝାରସୁଗୁଡ଼ାରେ ରହୁଥିଲେ। ତାଙ୍କର ସ୍ୱାମୀ ତାକୁ ଛାଡ଼ିକରି ଆଉ ଜଣେ ଝିଅଙ୍କୁ ନେଇକରି ପଲେଇ ଯାଇଛନ୍। ତାଙ୍କର ପାଖେ ବର୍ତ୍ତମାନ 3 ବରଷର ଗୋଟେ ଛୁଆ ଆଉ 9 ମାସର ସେ ଗର୍ଭବତୀ ଅଛନ୍। ନା କୌଣସି ସରକାରୀ ସୁବିଧା ମିଲୁଛେ, ନା ରହିବାର୍ ଲାଗି ଘର ଅଛେ, ନା ଖାଇବାର୍ ଲାଗି ଖାଦ୍ୟ। ଇ ମାର ଦୁଃଖର କଥା କିଏ ବା ବୁଝବା? ସରକାର ବି ଦାବି କଲେ ନି ଶୁଣବାର୍। ଆସୁନ୍ ଜାନମା ତାଙ୍କର ମୁହଁନୁ କାଣା ହେଇଛି।
କେନା ତୁମର ନା?
ସୁନିତା ତପନ।
ସୁନିତା ତପନୁ।
ତପନ, ହଁ।
ଆଚ୍ଛା, ଏ ଛୁଆର ନାଁ କାଣା?
ମୁସ୍କାନ ତପନ।
କାଣା ଲାଗବା ଇଏ ତୁମର?
ଝିଅ।
କେତେ ବରଷ ହେଇଛି ଛୁଆକେ?
ଏ ଡିସେମ୍ବର ହେଲେ 3 ବର୍ଷ ହେବ।
ଡିସେମ୍ବର 3 ବର୍ଷ।
ହଁ।
ଆଚ୍ଛା, ତୁମେ କେନୁ ରହୁଥିଲ ଆଗରୁ?
ଝାରସୁଗୁଡ଼ା।
ତୁମର ପରିବାରରେ କିଏ ଅଛନ୍ କି କିଏ କେନ୍ତା ଇନକେ ଆସିଲ, କାଣା ହେଲା?
କେହି ନାଇନ ଆମର ଇନୁ, ପଚରେ ପଚରେ ଗାଇଲୁ।
ସେନୁ ଯେନ୍ ରହୁଥିଲ ସେନୁ କିଏ କିଏ ଅଛନ୍ ତୁମର?
ଭଡ଼ାରେ ରହୁଥିଲୁ ସେନୁ।
ଭଡ଼ାରେ?
ହଁ।
ତୁମର ବାପା ମା?
ନାଇଁ ନ।
ଛୁଆ ବେଲୁ କି କେନ୍ତା?
ହଁ, ଛୁଆ ବେଲୁ। ମୁଇଁ ବାପା ମା କେ ନାଇଁ ଦେଖି।
ହୁଁ ହୁଁ
ନାଇଁ ଜାନେ।
ଆଚ୍ଛା, ତୁମର କିଛି ଆଧାର କାର୍ଡ, ଭୋଟର କାର୍ଡ?
କିଛି ନାଇଁ ନ ଗୋ।
ହୁଁ ହୁଁ
ଆଧାର କାର୍ଡ ବି ନାଇଁ ନ, ଭୋଟର କାର୍ଡ ବି ନାଇଁ ନ। କିଛି କିଛି ନାଇଁ ନ।
ଆଚ୍ଛା, ଠିକ ଅଛି। ଆଚ୍ଛା, ଏ ଯେନ୍ ଛୁଆ ଜନ୍ମ ହେଲା ବେଲକେ ତମକୁ ସେନ ଯେନ ରହୁଥିଲ, କେନ ରହୁଥିଲ ଛୁଆ ଜନ୍ମ ହେଲା ବେଲକେ?
ଝାରସୁଗୁଡ଼ା ନ ରହୁଥିଲୁ।
ସେନୁ କେହନି ଆଶା କି ଅଙ୍ଗନବାଡି ବାଲେ ତମକୁ କିଛି ଦେଇଥିଲେ?
ନାଇଁ।
ଛୁଆର ଜନ୍ମ କେନୁ ହେଲା, ହସ୍ପିଟାଲରେ କି ଘରେ?
ଘରେ।
ଆଚ୍ଛା, ହସ୍ପିଟାଲ ବି ନାଇଁ ଯାଇ?
ନାଇଁ ଯାଇ, ଘରେ ହେଲା।
ହଁ, ଆଉ ତାର ବାପା?
ତାର ବାପା ଟୁକେଲ ଧରିକିରି କିନାରେ ପଲାଲା।
ଅଲଗା?
ହଁ।
ଆଜ ତକ କିଛି
ଜନା ସୁନା ନାଇଁ ହେବାର, ତାର ଆଇବାର ବି ନାଇଁ।
ହୁଁ ହୁଁ
ଏଟା 5-6 ମାସ ହେଇଗଲାନ।
5-6 ମାସ ହେଲାନ। ଆଚ୍ଛା, ତାର ବାପାର ନାଁ କାଣା?
ଅନିଲ ତପନ।
ଅନିଲ?
ହଁ।
ଅନିଲ ତପନ। କେନ୍ ଗାଁର ସେ?
ସେ ତାର କେନ୍ ଗାଁ ଯେ ସେ ବି ନାଇଁ ବତେଇ ଆମକେ। ସେନେ ଭଡାରେ ରହୁଥିଲୁ ଦୁଇଟା ଝାରସୁଗୁଡ଼ା ନ।
ଝାରସୁଗୁଡ଼ାରେ ଭଡାରେ ରହୁଥିଲ।
ହଁ।
ଆଚ୍ଛା, ଏହା ସେନି କାଣା ଚାହୁଁଛ? କାଣା କିଛି ସରକାରନୁ କାଣା କିଛି ପାଇବାରଟା କିଛି ଇନ କିଏ ତମକୁ ଏ ଯେନ୍ ଆଶା କି ଅଙ୍ଗନବାଡି ବାଲେ କେବେ କିଛି କହିଲେ ନ, କାହାକେ ଭେଟଲ ନ?
ନାଇଁ।
ଆଚ୍ଛା।
ତାଙ୍କେ କିଛି ନାଇଁ କହିବାର, ଆମେ ବି ନାଇଁ ଯିବାର ସେ ଅଙ୍ଗନବାଡି ମାଷ୍ଟର ନ କଥା ହେବା ଲାଗି।
ଆଚ୍ଛା, ଠିକ ଅଛି। ଏ ମହିଳା ଜଣକ ଏବଂ ଶିଶୁ ଜଣକ ଏମାନେ ଝାରସୁଗୁଡ଼ାର ବୋଲି ତାଙ୍କର ପୂର୍ବରୁ ସେ ରହି ଆସୁଥିଲେ ଆଉ ବର୍ତ୍ତମାନ ବରଗଡ଼ର ଯୋଉ ଗୋଟେ ଇଏ ରିହାବ କଲୋନୀ ରହିଛି, ସେଇଠି ଆସିକି ଆଶ୍ରୟ ନେଇଛନ୍ତି। କେତେ ଦିନ ହେଲାନ ଇନକେ ଆସିଲାନ?
ଏଟା କେତେ ଦିନ ହେବା? 15 ଦିନ ହେଇଯିବା।
15 ଦିନ ହେଲା। ଆଚ୍ଛା, ତ 15 ଦିନ ହେଲାଣି ଆସି ରହୁଛନ୍ତି ଏବଂ ତାଙ୍କର 3 ବର୍ଷିଆ ଶିଶୁଟିଏ ରହିଛି ଆଉ ନେକ୍ସଟ ଏକ୍ସପେକ୍ଟେଡ ସେ ମଦର ଗୋଟେ, 9 ମନ୍ଥ ପ୍ରେଗନେନ୍ସି। ତାଙ୍କର କୌଣସି ପ୍ରକାରର ସରକାରୀ ପରିଚୟ ପତ୍ର ଆଜି ଯାକେ ନାହିଁ। ସେ ତାଙ୍କର ପିଲାବେଳୁ ମା ବାପାଙ୍କୁ ହରେଇଛନ୍ତି ଏବଂ ଏଇଭଳି ଭାବରେ ବଡ଼ ହେଇଛନ୍ତି। ସେ ପ୍ରତାରଣା ମଧ୍ୟ ଶିକାର ହେଇଛନ୍ତି। ତାଙ୍କ ସ୍ୱାମୀ ଚାଲି ଯାଇଛନ୍ତି ଅନ୍ୟ ଆଡ଼େ, ଅନ୍ୟ କୌଣସି ଝିଅ ସାଙ୍ଗରେ। 6 ମାସ ହେଲାଣି ସେ ପାଇନାହାନ୍ତି ତାଙ୍କୁ, ତାଙ୍କର କୌଣସି ସମ୍ପର୍କ ନାହିଁ। ତ ବର୍ତ୍ତମାନ ସେ ଏ ଜାଗାରେ ରହିଛନ୍ତି। ତାଙ୍କୁ ଆବଶ୍ୟକତା ରହିଛି ସରକାରଙ୍କର ଯୋଉ ସମାଜ କଲ୍ୟାଣ ବିଭାଗ, ତାଙ୍କର ସମସ୍ତ ପ୍ରକାରର ସହଯୋଗ ପାଇଁ ପରିବାର କଲ୍ୟାଣ, ସମାଜ କଲ୍ୟାଣ ଏବଂ ମହିଳା କଲ୍ୟାଣ ବିଭାଗ ତୁରନ୍ତ ଦୃଷ୍ଟି ଦେଇ ତାଙ୍କର ଥଇଥାନର ବ୍ୟବସ୍ଥା କରନ୍ତୁ।
ବରଗଡ଼ରେ ଯେନ୍ ଜଣେ ଆସିକରି ଅଛନ୍, ମହିଳା ଜଣେ ପ୍ରେଗନେଣ୍ଟ ଅଛନ୍, ଆଦିବାସୀ ଲେଡି, ତାଙ୍କର ରହବାର୍ ଲାଗି କିଛି ନାଇନ, ତାଙ୍କର ଛୁଆ ଅଛେ। ତାର ଉପରେ ଯେନ୍ ଆପଣ ଟ୍ୱିଟ୍ଟେ କରିଛନ୍, ଆମେ ଦେଖବାର୍ କେ ପାଇଲୁ, ତ ତାର ଉପରେ ଆପଣ କାଣା କହିବେ?
ଆଜ୍ଞା, ମୋଦିଜୀ କହୁଛନ୍ ଯେ ବେଟି ବଚାଓ ବେଟି ପଢ଼ାଓ, ନବୀନ ବାବୁ କହୁଛନ୍ ଗାଁକୁ କାମ ମାକୁ ସମ୍ମାନ, ଆଉ ପ୍ରତ୍ୟେକ ମାନେ ଗର୍ଭସ୍ଥ ଶିଶୁରୁ ନେଇକରି ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ବନେଇଛନ୍ ନବୀନ ବାବୁ। ବୋଇଲେ ଆମେ ଯେନ୍ ଘଟଣାଟା ଦେଖିଲୁ, ଆମର ଦୃଷ୍ଟିକେ ଆସିଲା ଯେ ଗୋଟେ ପ୍ରଥମରେ ସେ ଆଦିବାସୀ ମହିଳା, ଦ୍ୱିତୀୟରେ ସେ ପିଲାଦିନୁ ବାପା ମା ଛେଉଣ୍ଡ, ଗୋଟେ ଅର୍ଫାନ ଭାବରେ ସେ ବଢ଼ିଛେ, 3 ନମ୍ବରରେ ସେ ତାର ଗୋଟେ ଝିଅ ଅଛି 3 ବର୍ଷର, ଚତୁର୍ଥରେ ସେ ଗୋଟେ ପ୍ରେଗନେଣ୍ଟ ଲେଡି, ବର୍ତ୍ତମାନ 9 ମନ୍ଥସର ପ୍ରେଗନେନ୍ସିରେ। ଏଇ ପ୍ରକାର ସ୍ଥିତିରେ ସେ ଯେତେବେଳେ ବାହା ହେଇଛେ, ତାର ସ୍ୱାମୀ ଯିଏ ଥିଲା ଗୋଟେ ଆଉ ଯେଉଁ ଗୋଟେ ଲେବରଟେ, ସେ ଆଉ ଗୋଟେ ମହିଳା ସହ କେନାଡ଼େ ପଳେଇ ଯାଇଛେ। 6 ମାସ ହେଲାନ, ସେ କୌଣସି ସୁବିଧା ନାଇଁ ପାଇ। ଆଜି ପର୍ଯ୍ୟନ୍ତ ସେ ମହିଳାର ନା ଆଧାର କାର୍ଡ଼ ବନିଲା, ନା ଭୋଟର କାର୍ଡ଼, ନା କୌଣସି ପରିଚୟ ପତ୍ର। ତାକେ ଯେତେବେଳେ ଆମେ ମାନେ କଥାବାର୍ତ୍ତା ଲାଗଲୁ, ସେ କାଣା କେନ୍ କେନ୍ ଭାଷା ଜାଣିଛେ? ସେ ମୁଣ୍ଡା ଭାଷା ଜାଣିଛେ, ଆଦିବାସୀମାନଙ୍କର ଭାଷା ମୁଣ୍ଡା ଭାଷା, ସମ୍ବଲପୁରୀ ଜାଣିଛେ ଆଉ ହିନ୍ଦୀ କିଛି କିଛି ବୁଝିପାରସି। ତ ଆମେ ପ୍ରଶ୍ନ ପଚରାବାର୍କେ ଚାହୁଁଛୁ ଯେ ଯେନ୍ ପ୍ରକାର ଯୋଜନାରେ ରାଜ୍ୟ ସରକାର ବିଜେପିର କେନ୍ଦ୍ର ସରକାର, ରାଜ୍ୟ ସରକାର ବିଜେଡ଼ିରେ ଏମାନେ ଯେନ୍ ବସିଛନ୍, ଝାରସୁଗୁଡ଼ା ଉନ୍ନତ ଜିଲ୍ଲା ବୋଲିକରି କୁହା ହଉଛେ, ଝାରସୁଗୁଡ଼ାରେ ସବୁ ଶିଳ୍ପାୟନ ହେଇଛେ, ଶିଳ୍ପାୟନ ହେଲେ ଉନ୍ନତି ହେସି ବୋଲିକରି ଦେଶରେ କହୁଛନ୍, ସେ ଜାଗାରେ ସେ ଯେତେବେଳେ ମାନେ 25 ବର୍ଷ ହେଲାନ ସେ ଝିଅଟା ରହିଥିଲା, ସେ ମହିଳାଟା ରହିଛେ, ସେ ତାର ପାଖରେ ଆଜି ପର୍ଯ୍ୟନ୍ତ କେନ୍ଥିର୍ ଲାଗି ଆଜି ସରକାରୀ ସାହାଯ୍ୟ ନାଇଁ ପହଞ୍ଚି? ଗତ ଛୁଆ ଜନ୍ମ ହେଲା ବେଳେ ବି ସେ କୌଣସି ଅଧିକାର ନାଇଁ ପାଇ। ତାର ପୂର୍ବରୁ ଛୁଆ ଜନ୍ମ ହେଇକରି 3 ବର୍ଷ ହେଲାନ ଝିଅଟେ, ସେ ଆଜି ଯାକେ କୌଣସି ତାର ହକ୍ ନୁହେଁ ପାଏ। ଆଉ ବର୍ତ୍ତମାନ ଗର୍ଭସ୍ଥ ଶିଶୁ ଯିଏକି ମାନେ କେବେ ବି ଗୋଟେ ମାସ ପରେ ଏଇ ଭିତରେ ଡେଲିଭରି ହେବା, ସେ କୌଣସି ପ୍ରକାର ଚାଇଲ୍ଡ କେୟାର ନୁହେଁ ପାଏ। ତ କେନ୍ ପ୍ରକାର ସ୍ଥିତି? ସେଇ ଜାଗାରେ ମନ୍ତ୍ରୀ ଅଛନ୍ ନବବାବୁ ଆମର ଅଛନ୍, ବିଜେଡ଼ି ଦଳର ତୁଙ୍ଗ ନେତା ଆଉ ରାଜ୍ୟର ଆମର ସ୍ୱାସ୍ଥ୍ୟମନ୍ତ୍ରୀ। ଏଇଟା କେନ୍ ପ୍ରକାର ବ୍ୟବସ୍ଥା କରିଛନ୍ତି ତାହେଲେ ନବୀନ ବାବୁ ଯେ ଲୋକଙ୍କର ପାଖରେ ପହଞ୍ଚିବାର ନାହିଁ ତାଙ୍କର ବ୍ୟବସ୍ଥା ଗୁଡ଼ାକ? ଆଜି ଯେତେବେଳେ ଆମେ ଦେଖୁଛୁ, ସେ ଗୋଟେ ଭଙ୍ଗା ଘରେ, ପରିତ୍ୟକ୍ତ ଘରେ ସେ ଯାଇକରି ସଫାସୁଫି କରିକରି ସେନ ଗୋଟେ ମାନେ ତାର ଛୁଆକେ ନେଇକରି ସେ ଝାଡ଼ୁ ପୋଛା କରିକି ରହିଛେ, ଭିକ ମାଗବାର ଲାଗି ସେ ବାଧ୍ୟ ହଉଛେ। ଏ ସ୍ଥିତି ଅଛି 22 ବର୍ଷର ଶାସନରେ ନବୀନ ବାବୁ। ଏଥିରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ସେ। ଲାଜ ଲାଗବାର କଥା ବିଜେଡି ଦଳର ନେତୃତ୍ୱମାନଙ୍କୁ।
କାଣା କରାଯିବାର କଥା ବୋଲି ଆପଣ କହିବେ?
ଯେନ୍ ଯୋଜନା ସବୁ ଗର୍ଭସ୍ଥ ଶିଶୁରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଦିଆହେଇଛେ ବୋଲି କହୁଛନ୍, ସେ ସମସ୍ତ ପ୍ରକାରର ବ୍ୟବସ୍ଥା ସେ ଛୁଆ ଲାଗି, ଅଜନ୍ମା ଶିଶୁ ଲାଗି, ସେ ମା ଲାଗି ଆଦିବାସୀ ଭାବରେ ତାର ଯେନ୍ ଅଧିକାର ରହିଛେ, ସେ ସବୁ ତାକେ ଯଦି ଦେଇପାରିବେ, ତାହେଲେ ଜାଣିବୁ ଯେ ନବୀନ ବାବୁଙ୍କର ବିଜେଡ଼ି ଶାସନର କିଛି ତାକତ ଅଛେ। ବର୍ଣ୍ଣା ଏଇଟା ଗୋଟେ ଖାଲି ଏମାନେ ଖାଲି ହାୱାବାଜିରେ ବଞ୍ଚୁଛନ୍, ପଇସା ଫିକି କରି ଇଲେକ୍ସନ ଜିତୁଛନ୍।
ବରଗଡ଼ରୁ ଅସିତ କୁମାର ସାହୁଙ୍କର ରିପୋର୍ଟ, ଡେମୋକ୍ରେଟିକ୍ ପାୱାର।